ଖୋର୍ଦ୍ଧା ସଦର ଥାନା ଅଞ୍ଚଳରେ ମାନବବାଦ ସଂଗଠନର ଜୁଲୁମ ଘଟଣା। ସଂଗଠନ ମୁଖ୍ୟ ମାନସ ଦାସଙ୍କୁ ଗିରଫ ପାଇଁ ଖୋର୍ଦ୍ଧା ଏସ୍ପିଙ୍କ ନିକଟରେ ଦାବି କରାଯାଇଛି। ଏସ୍ପିଙ୍କ ନିକଟରେ ଶ୍ରୀ ନୀଳମାଧବ ଆଦିବାସୀ ସଂଘ ଦାବି କରିଛି। ଗତକାଲି ଖୋର୍ଦ୍ଧା ବେଗୁନିଆ ଥାନାରେ ସଂଗଠନ ମୁଖ୍ୟ ମାନସ ଦାସ ଓରଫ ଗୁରୁଜୀଙ୍କ ନାଁରେ ପୁଣି ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତ। ଏତଲା ପରେ ବି ମାନସଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଏସ୍ପିଙ୍କ ପାଖରେ ଦାବି ଉପସ୍ଥାପନ କରିଛି ନୀଳମାଧବ ଆଦିବାସୀ ସଂଘ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସନ୍ତୋଷ ବାରିକ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଏସ୍ପିଙ୍କ ନିକଟରେ ଆସି ବର୍ତ୍ତମାନ କମ୍ପ୍ଲେନ୍ ଦିଆଯାଇଛି ବା ବର୍ତ୍ତମାନ ଗୁହାରି କରିଛନ୍ତି ସଂଗଠନ ମାନେ, ଅଧିକ ସୂଚନା କ'ଣ ଆସୁଛି ଆପଣଙ୍କ ପାଖରେ?
ନିହାତି ଅମୀୟ, ଦେଖନ୍ତୁ, କେବଳ ନୀଳମାଧବ ଆଦିବାସୀ ସଂଘ ନୁହଁ, ଖୋର୍ଦ୍ଧା ଜିଲ୍ଲାର ଆଦିବାସୀ ସଂଘ, ସହର ଶବ ସଂଘ, ଶବର ସଂଘ ଏବଂ ବିଭିନ୍ନ ସଂଗଠନ ଯଦି କହିବା, ମୋଟାମୋଟି ଭାବରେ 10ରୁ ଅଧିକ ସଂଗଠନର କର୍ମକର୍ତ୍ତା ମାନେ ଲିଖିତ ଭାବରେ ଆଜି ଜିଲ୍ଲା ଏସ୍ପିଙ୍କୁ ଜଣେଇଛନ୍ତି ଏବଂ ଦାବିପତ୍ର ଦେଇଛନ୍ତି। ତା ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯିଏ ଥିଲେ ଭଜମୋହନ ବେହେରା, ସିଏ ମଧ୍ୟ ଆଜି ଆସିଛନ୍ତି ଏବଂ ଦାବିପତ୍ର ଜଣାଇଛନ୍ତି ଜିଲ୍ଲା ଏସ୍ପିଙ୍କ ନିକଟରେ ଯେ ଯଦି ମାନସ ଦାସକୁ ଗିରଫ ନ କରାଯାଏ ତାହେଲେ ଆଗାମୀ ଦିନରେ ଏହା ଏକ ବଡ ଜନ ଆନ୍ଦୋଳନରେ ପରିଣତ ହେବ। ଜିଲ୍ଲାବ୍ୟାପୀ ୟାକୁ ଆନ୍ଦୋଳନ କରାଯିବ, ରାଜରାସ୍ତାକୁ ଓହ୍ଲାଯିବ ଏବଂ ଯୋଉ ଜିଲ୍ଲାରେ ସଂଗଠନ ଗୁଡ଼ିକ ଆଜି ସକ୍ରିୟ ହୋଇ ଉଠିଛି, ଜିଲ୍ଲାରେ ଯୋଉ ମାନବବାଦ ସଂଗଠନ ନାଁରେ, ଯେହେତୁ ମାନବବାଦ ସଂଗଠନ କୌଣସି ପ୍ରକାର ରେଜିଷ୍ଟର ନୁହଁ, ପଞ୍ଜୀକୃତ ନୁହଁ, କିନ୍ତୁ ସେ ଲୋକମାନଙ୍କୁ ଭୟଭୀତ କରୁଥିଲା, ଲୋକମାନଙ୍କୁ ଜୁଲମ କରୁଥିଲା ଏବଂ ଲୋକମାନଙ୍କ ଉପରେ ଆକ୍ରମଣ କରୁଥିଲା, କେସ୍ କରୁଥିଲା। ତେଣୁ ଏ ସବୁ ଜିନିଷ ଉପରେ ଜିଲ୍ଲା ପୋଲିସର କାର୍ଯ୍ୟାନୁଷ୍ଠାନ ରହୁନଥିଲା, ଅଙ୍କୁଶ ରହୁନଥିଲା, ଯାହା ଫଳରେ ଆଜି ଏତେ ବଡ ଅଘଟଣ ଘଟିଛି ଏବଂ ମାନବବାଦ ସଂଗଠନ ନାଁରେ ଲୋକମାନଙ୍କୁ ଜୁଲମ କରାଯାଉଛି। ଏ ସବୁର ତଦନ୍ତ କରାଯାଇ ନିହାତି ଭାବରେ ମାନସ ଦାସଙ୍କ ଗିରଫଦାରୀକୁ ଦାବି କରିଛନ୍ତି ବିଭିନ୍ନ ସଂଗଠନ। ଆଜି ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ ସମସ୍ତେ ପହଞ୍ଚି ଦାବିପତ୍ର ଦେଇଛନ୍ତି ଏବଂ
ତୁରନ୍ତ ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏସ୍ପିଙ୍କୁ ଭେଟିଥିଲେ, ଦାବିପତ୍ର ପ୍ରଦାନ କରେ। ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆଗାମୀ ଦିନରେ ଅଧିକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।
ମାନସ ଦାସ ଯିଏ ମୁଖ୍ୟ, ତାକୁ ତୁରନ୍ତ ଗିରଫ କରାଯାଉ ଏବଂ କେତେ ଦଣ୍ଡ ଦିଆଯାଉ ତାକୁ ଦିଆଯାଉ। ବରଂ ଯେଉଁମାନେ ତା କଥାରେ ପଡ଼ି ଆରେଷ୍ଟ ହେଉଛନ୍ତି, ସେମାନେ ୟା କଥା ବେଶୀ କମ୍ ଅପରାଧୀ।
ଯଦି ଆପଣଙ୍କ କଥା ସରକାର ନ ମାନନ୍ତି, ପ୍ରଶାସନ ନ ମାନେ,
ତାପରେ ଆମେ ଆକ୍ସନ କମିଟି ହେଇଛି, ଆମେ ଆଜି 4ଟା ବେଳେ ପ୍ରେସ୍ ଡାକିଛୁ। କ'ଣ ସମସ୍ତେ ମିଶିକିରି କରାଯିବ ତାର ବାଟ ହିଁ ବାହାର କରି ଆମେ ପ୍ରେସ୍ କହିବୁ।
ବିରୋଧ ଆଜ୍ଞା, ଆମେ ଆଗରୁ ତ ଏସବୁ ଜାଣିନଥିଲୁ, କିନ୍ତୁ ଜାଣିଲା ବେଳେ ଆମେ ବହୁତ ନିନ୍ଦା କରୁଛୁ। ତେଣୁ ଆମେ ଯେହେତୁ ଜଗନ୍ନାଥ ସଂସ୍କୃତିର ଲୋକ, ନୀଳମାଧବ ହେଉଛନ୍ତି ଆମର ଇଷ୍ଟ ଦେବତା, ଆମେ ଶବର ପିଲା, ଆମେ ଶବର ଜାତିରେ ଜନ୍ମ ହେଇଛୁ, ଆମ ପରମ୍ପରାକୁ ନଷ୍ଟ କରାଯାଉଛି। ତେଣୁ ବାଧ୍ୟ ହେଇକି ଆମେ ଆଜି ସ୍ୱର ଉତ୍ତୋଳନ କରୁଛୁ। ଯେ ଏ ପ୍ରକାର ଅନୀତି କରୁଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେ ମାନବବାଦ ସଂଗଠନ ନାମରେ ଆଇନଜୀବୀ ଜଣେ ମାନସ ଦାସ ସେ ନିରୀହ ଆଦିବାସୀମାନଙ୍କୁ ଯେମିତି ନିର୍ଯାତନା ଦେଉଛି, ସେମିତି ଯେମିତି ଦଣ୍ଡ ଦେଉଛି, କାରାଗାର ଗଲେ ମଧ୍ୟ ସେମିତି ଦଣ୍ଡ ପାଇପାରିବେ ନାହିଁ। ଆଗ ତୁରନ୍ତ ଦାବି କରନ୍ତୁ, ତାକୁ ଗିରଫ କରାଯାଉ। ଯଦି ଗିରଫ ନ କରାଯିବ ତାହେଲେ ଆମେ ରାଜରାସ୍ତାକୁ ସମସ୍ତ ଓଡ଼ିଶାର ଆଦିବାସୀ ଆସି ଆମେ ସମସ୍ତେ ଜନ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ।